15 ଦିନ ପରେ କମେଡି କିଙ୍ଗଙ୍କ ସ୍ୱାସ୍ଥ୍ୟରେ ଉନ୍ନତି। ସେହେନ୍ସାଙ୍କ ସ୍ୱର ଦେଖାଇଲା କମାଲ। ହୃଦ୍ଘାତ ଆଉ ତାପରେ ବ୍ରେନ୍ ଷ୍ଟ୍ରୋକ୍। ଆଇସିୟୁ ଭିତରେ ବେଶ୍ ସଙ୍ଗୀନ ହୋଇପଡ଼ିଥିଲା ରାଜୁଙ୍କ ସ୍ଥିତି। ଡାକ୍ତରୀ ଚିକିତ୍ସା ସହ ବନ୍ଧୁ ପରିଜନ ଓ ପ୍ରଶଂସକମାନେ ଲଗାତାର ଭାବେ ରାଜୁଙ୍କ ଆରୋଗ୍ୟ ପାଇଁ କରୁଥିଲେ ପ୍ରାର୍ଥନା। ଗୋଟିଏ ପଟେ ଚାଲିଥିଲା ଚିକିତ୍ସା, ହେଲେ ସେପଟେ ଚିକିତ୍ସାକୁ ଗ୍ରହଣ କରୁନଥିଲା ରାଜୁଙ୍କ ଶରୀର। କୋମାରେ ଚାଲିଯାଇଥିଲେ କମେଡି କିଙ୍ଗ। ତାଙ୍କ ଶରୀର ସିନା କୌଣସି ଜବାବ ଦେଉନଥିଲା, କିନ୍ତୁ ରାଜୁଙ୍କ ମସ୍ତିଷ୍କ ସକ୍ରିୟ ରହିଥିଲା। ଆଖପାଖରେ ଘଟୁଥିବା ପ୍ରତ୍ୟେକ ଘଟଣା ସେ ଜାଣିପାରୁଥିଲେ, ଶୁଣିପାରୁଥିଲେ। ବାସ୍, ଏତିକି ବେଳେ ଡାକ୍ତର ପରାମର୍ଶ ଦେଲେ ତାଙ୍କ ପ୍ରିୟ ଲୋକ, ଯାହାଙ୍କୁ ରାଜୁ ବହୁତ ପସନ୍ଦ କରନ୍ତି, ତାଙ୍କ ସ୍ୱର ରାଜୁଙ୍କୁ ଶୁଣାଇବା ପାଇଁ। ଏହି ଖବର ଯେତେବେଳେ ଅମିତାଭ ବଚ୍ଚନଙ୍କ ପାଖରେ ପହଞ୍ଚିଲା, ଅମିତାଭ ଲଗାତାର ଭାବେ 3 ଦିନ ଧରି ରାଜୁ ଶ୍ରୀବାସ୍ତବଙ୍କ ଫୋନ୍ରେ 10ଟି ଅଡିଓ ମେସେଜ ପଠାଇଥିଲେ।
ଯାଦୁ ଦେଖାଇଲା ଅମିତାଭଙ୍କ ସ୍ୱର। ଅମିତାଭଙ୍କ ଆୱାଜ ଶୁଣି ଆଖି ଖୋଲିଲେ ରାଜୁ ଶ୍ରୀବାସ୍ତବ। ନିଜ ସ୍ତ୍ରୀଙ୍କୁ ପାଖରେ ପାଇ କହିଲେ, ମୁଁ ଏବେ ଠିକ୍ ଅଛି। ଡାକ୍ତର ମଧ୍ୟ ରାଜୁଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ କରୁଛନ୍ତି।
ସେଇଟା ଗୋଟେ ଷ୍ଟିମୁଲେସନ୍, ଯେଉଁ ନ୍ୟୁରୋଫିଜିଓଲୋଜିକାଲ ଷ୍ଟିମୁଲେସନ୍ସ, ଭିଜୁଆଲ ଆଉ ଅଡ଼ିଟୋରି, ଆଜିକାଲି ମ୍ୟୁଜିକ୍ ଥେରାପି ବି ଦିଆଯାଉଛି। ସେଗୁଡ଼ାକ କଲେ ସେଇ ଆକ୍ଟିଭେସନ୍ ହୁଏ। ତେଣୁ ବ୍ରେନ୍ କେତେ ଡେଡ୍ ଆମେ କହିପାରୁନୁ, 100% ଡେଡ୍। ସ୍ପେଶାଲ ସେନ୍ସେସ୍ ଆହୁରି ତା'ର ବହୁତ ରିସର୍ଚ୍ଚ ହେଇପାରିବ ବୋଧେ ତା ବିଷୟରେ। ସେ ତ ସ୍ପେଶାଲ ସେନ୍ସେସ୍ରେ ସେ ତାକୁ ବ୍ରେନ୍କୁ ହୁଏତ ଆକ୍ଟିଭେଟ୍ କରିଥିବ, ଗୋଟେ ପାର୍ଟ, ସେଇଟା ଗୋଟେ ସ୍ମଲର ପାର୍ଟ ହେଇଥିବ, ସ୍ମଲର କମ୍ପୋନେଣ୍ଟ, ସେ ସେତେବେଳେ ସାହାଯ୍ୟ କରିଥିବ। କିନ୍ତୁ ଓଭରଅଲ୍ ମୁଁ କହିବି ବ୍ରେନ୍ ହେଉଛି ଗୋଟେ ଅଟୋ ରେଗୁଲେଟରୀ ସେଲ୍। ତେଣୁ ଅଟୋ ରେଗୁଲେସନ୍ ହେଇକି ସେ ଭଲ ହେଇପାରେ।
ଯାହାକୁ ବେଶୀ ଭଲ ପାଉଥିବ, ସେଇ ଜିନିଷଟା ତାଙ୍କ ବା ପୁରୁଣା ସ୍ମୃତି, ଯେଉଁଟା ଆନନ୍ଦର ମୁହୂର୍ତ୍ତ, ସେଇ ଜିନିଷଟା ମନେ ପକେଇଲେ ହିଁ ତାକୁ ଷ୍ଟିମୁଲେଟ୍ ହେବ। ତେଣୁ କେବଳ ଅମିତାଭ ବଚ୍ଚନଙ୍କ ଭଏସ୍ ଯେ ନିଶ୍ଚିତ ଭାବେ ବହୁତ ଇମ୍ପୋର୍ଟାଣ୍ଟ, ସେ କହିଲେ ତାକୁ ନିଶ୍ଚିତ ଭାବେ ବହୁତ ଭଲ ପାଉଥିବେ। ତା ଛଡ଼ା ଫ୍ୟାମିଲି ଲୋକ ବି ଥିବେ, କିଏ ଟଚ୍ କରୁଥିବ, କିଏ ଖାଇବାକୁ ଦେଉଥିବ। ତାକୁ ଦରକାର ଯେଉଁମାନେ ଫିଜିଓଥେରାପିଷ୍ଟ ଏବଂ ସ୍ପେଶିଆଲି ନ୍ୟୁରୋଲୋଜି ଉପରେ ଟ୍ରେନିଂ ନେଇଛନ୍ତି, ସେମାନେ ଷ୍ଟିମୁଲେଟ୍ କରନ୍ତି। ତା ଛଡ଼ା କିଛି ଔଷଧର ପରିବର୍ତ୍ତନ କରାଯାଉଥିବ। ସବୁ ପ୍ରକାର ଏଇଟା ଗୋଟେ ମଲ୍ଟି ମୋଡାଲ ଥେରାପି। ନିଶ୍ଚିତ ଭାବେ ଅମିତାଭ ବଚ୍ଚନଙ୍କ ଶବ୍ଦଟା ତାଙ୍କୁ କାମ ଦେଇଛି।
ଗତ 10 ତାରିଖରେ ଜିମ୍ରେ ବ୍ୟାୟାମ କରୁଥିବା ବେଳେ ରାଜୁଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା। ଜିମ୍ରେ ଟ୍ରେଡମିଲ୍ରେ ଦୌଡ଼ୁଥିବା ବେଳେ ରାଜୁଙ୍କୁ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭୂତ ହୋଇଥିଲା। ଯନ୍ତ୍ରଣା ଏତେ ମାତ୍ରାରେ ହେଲା ଯେ ସେ ତଳେ ପଡ଼ିଯାଇଥିଲେ। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେବେଠାରୁ ବେହୋସ ଅବସ୍ଥାରେ ଥିଲେ ରାଜୁ ଶ୍ରୀବାସ୍ତବ। ଡାକ୍ତର ଲଗାତାର ଭାବେ ତାଙ୍କ ଚିକିତ୍ସା କରୁଥିଲେ। ନ୍ୟୁରୋଫିଜିଓଥେରାପି ଜରିଆରେ ଡାକ୍ତର ରାଜୁଙ୍କ ଚିକିତ୍ସା କରୁଛନ୍ତି। ରାଜୁଙ୍କ ମସ୍ତିଷ୍କରେ 3ଟି ବ୍ଲକେଜ୍ ହୋଇଥିଲା। ଚିକିତ୍ସାରେ 2ଟି ବ୍ଲକେଜ୍କୁ ହଟାଇ ଦିଆଯାଇଛି। ଏବେ ବି ଆଉ ଏକ ବ୍ଲକେଜ୍ ଅଛି ରାଜୁଙ୍କ ମସ୍ତିଷ୍କରେ। ଏବେ ବି ରାଜୁ ଭେଣ୍ଟିଲେଟରରେ ଅଛନ୍ତି। ନଳୀ ଜରିଆରେ କ୍ଷୀର ଓ ଜୁସ୍ ଦିଆଯାଉଛି ରାଜୁଙ୍କୁ।
ତାଙ୍କ ଭଳିଆ ଲୋକ ବଞ୍ଚିବାଟା ତ ବହୁତ ଦରକାର। ସେମାନେ ତ ବହୁତ ସେଲିବ୍ରିଟି ଆଉ ସେମାନେ ବଞ୍ଚିବା ଦରକାର। କେତେ ଲୋକଙ୍କୁ ସେ ହସଉଥିଲେ, କେତେ କାମ କରୁଥିଲେ। କିନ୍ତୁ ବ୍ରେନ୍ର ହେଉଛି ଅଟୋ ରେଗୁଲେସନ୍ ଗୋଟେ ମେଜର ପାର୍ଟ। ଆଉ ସିଏ ଯେଉଁ ତାଙ୍କର ପାଥୋଲୋଜି ବିଶେଷ ହୁଏତ କିଛି ନଥିବ। ଯେତେବେଳେ ପାଥୋଲୋଜି, ଅବଭିୟସଲି ବଡ଼ିର ପାଥୋଲୋଜି ଯୋଗୁଁ ବ୍ରେନ୍ ଯେତେବେଳେ ଡେଡ୍ ହେଉଛି, ସେଇଟା ଯଦି ସିଭିୟର ହେଇଥିବ, ଅବଭିୟସଲି କିଛି ଆସିବନି। କିନ୍ତୁ ଯାହା ହଉ, ତାଙ୍କର ପାଥୋଲୋଜି, ବଡ଼ିର ପାଥୋଲୋଜି ବିଶେଷ କିଛି ନଥିଲା। ତେଣୁ ବ୍ରେନ୍ ତାକୁ ତାର ରିକଭର କରିକି ସେ ଅଟୋ ରେଗୁଲେସନ୍ ଯୋଗୁଁ ସେ ରିଭାଇଭ୍ କରିଦେଲା। ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ ନ୍ୟୁଜ୍।
ଏଇ ଥେରାପିଟା ନ୍ୟୁରୋ ଫିଜିଓଥେରାପି ଇଣ୍ଡିଭିଜୁଆଲ ବି ଦିଆଯାଏ, ଗୋଟେ ପ୍ଲାନ୍ କରିକି କାହାକୁ କ'ଣ ଦିଆଯିବ। ଯେମିତି ଆଙ୍କୁ ଅମିତାଭ ବଚ୍ଚନଙ୍କ ଶବ୍ଦ ଦିଆଯାଇଲା, ଆଉ କ'ଣ ପାଇଁ କାହାକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଥିବ ଦିଆଯାଏ, କିମ୍ବା ଗୋଟେ ଗ୍ରୁପ୍ରେ ଦିଆଯାଇପାରେ। ଆଉ ଯେଉଁମାନଙ୍କୁ ବହୁତ ଦିନ ଧରି ହସ୍ପିଟାଲରେ ରହିବାକୁ ପଡ଼େ, ତାଙ୍କୁ ହୁଏତ ଘରେ ନେଇକିନା ବି ଦେଇହେବ। ହୋମ୍ ଥେରାପି ଦିଆଯାଏ କିମ୍ବା ହସ୍ପିଟାଲରେ ବି ଥେରାପି ଦିଆଯାଏ। ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟ ବି ବହୁତ ସମୟ ଦରକାର ହୁଏ। ଆଉ ଭଲ କଥା ହେଲା, ଏଠି ରିକଭରିଟା ବହୁତ ଶୀଘ୍ର ହେଇଛି।
ଦୀର୍ଘ ଦିନ ଧରି ଅଚେତ ଅବସ୍ଥାରେ ରହିବା ପରେ ଶେଷରେ ଅମିତାଭ ବଚ୍ଚନଙ୍କ ଡାକ ଶୁଣି ଉଠିଛନ୍ତି କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ। ଡାକ୍ତରୀ ଚିକିତ୍ସା ସହ ମନସ୍ତତ୍ତ୍ୱବିତ୍ଙ୍କ ଉଦ୍ୟମରେ ରାଜୁଙ୍କ ହୋସ୍ ଫେରିଛି ଆଉ ଆଖି ଖୋଲିଛନ୍ତି ଏହି ଲୋକପ୍ରିୟ କଳାକାର। ଅଡିଓ ଥେରାପିର ପ୍ରକ୍ରିୟା ରାଜୁଙ୍କ ଚିକିତ୍ସାରେ ବେଶ୍ ଭଲ ରୂପେ ଫଳପ୍ରଦ ହୋଇଛି।
ଶରୀର ଅଚେତ ଅବସ୍ଥାରେ ଥିଲେ ଏବଂ ମସ୍ତିଷ୍କ କାମ କରୁଥିଲେ ପ୍ରୟୋଗ ହୁଏ ଅଡିଓ ଥେରାପି। କୋମା ଅବସ୍ଥାରେ ଥିବା ରୋଗୀଙ୍କ ବ୍ରେନ୍ ସକ୍ରିୟ କାମ କରୁଥାଏ। ଶରୀର ଅଚେତ ଥିଲେ ବି ମସ୍ତିଷ୍କ ସବୁ ଶୁଣିପାରେ, ବୁଝିପାରେ। ଏହି ସମୟରେ ପ୍ରୟୋଗ ହୁଏ ଅଡିଓ ଥେରାପି। ରୋଗୀଙ୍କ ଚେତା ଫେରାଇବା ପାଇଁ ପ୍ରିୟ ଲୋକଙ୍କ ସ୍ୱର ସେମାନଙ୍କୁ ବାରମ୍ବାର ଶୁଣାଯାଇଥାଏ। ଏହି ପ୍ରକ୍ରିୟାରେ ରାଜୁଙ୍କୁ ଅମିତାଭଙ୍କ ସ୍ୱର ଶୁଣାଇଥିଲେ ଡାକ୍ତର। ବିଗ୍ ବି ଅମିତାଭ ବଚ୍ଚନଙ୍କ ସ୍ୱରର ଯାଦୁ ରାଜୁଙ୍କୁ ଗଭୀର ନିଦରୁ ଉଠାଇ ଦେଇଛି। 15 ଦିନ କୋମାରେ ରହିବା ପରେ ରାଜୁ ଶ୍ରୀବାସ୍ତବଙ୍କୁ ହୋସ୍ ଆସିଛି। ଆଉ ତାଙ୍କ ପରିବାର ଓ ପ୍ରଶଂସକଙ୍କ ମହଲରେ ଖୁସିର ଲହର ଖେଳିଯାଇଛି। Bureau report, Kanak news.